ଶ୍ରମିକ ଦିବସରେ ପ୍ରବାସୀ ଶ୍ରମିକଙ୍କୁ ନେଇ ରାଜନୀତି। କରୋନା କାଳରେ ପ୍ରବାସୀ ଶ୍ରମିକଙ୍କୁ ସହାୟତା ଦେବା ନେଇ ଶାସକ-ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଶ୍ରମିକଙ୍କ ସମସ୍ୟା ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। କରୋନାର ଭୟଙ୍କର ସ୍ଥିତିରେ ଶ୍ରମିକମାନେ ଛଟପଟ ହେଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ପ୍ୟାକେଜ ଆଣୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁବାସ ସିଂ। ଏପରିକି ୱାନ୍ ନେସନ୍ ୱାନ୍ କାର୍ଡ ବ୍ୟବସ୍ଥା କୁଆଡ଼େ ଗଲା ବୋଲି ସୁବାସ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ଜବାବରେ ବିଜେପି କହିଛି, ମୋଦି ସରକାର ଶ୍ରମିକମାନଙ୍କ ପାଇଁ ଚିନ୍ତିତ। ଗତଥର ଗରିବ ଶ୍ରମିକ ପରିବାରକୁ 5 କିଲୋ ଚାଉଳ ଯୋଗାଇ ଦେଇଥିଲେ। ଏଥର ବି 2 ମାସ ପାଇଁ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ। ମୋଦି ସରକାର ଯେଉଁ ୱାନ୍ ନେସନ୍ ୱାନ୍ ରାସନ ଯୋଜନା ଆଣିଥିଲେ, ତାହା ବର୍ତ୍ତମାନ 17ଟି ରାଜ୍ୟରେ ଲାଗୁ ହୋଇସାରିଲାଣି। ଯେଉଁ ଓଡ଼ିଆ ପ୍ରବାସୀ ଭାଇମାନେ ରାଜ୍ୟ ବାହାରେ ଅଛନ୍ତି, ସେମାନେ ମଧ୍ୟ ଏ ଯୋଜନାରେ ଲାଭ ଉଠାଇ ପାରିବେ।
ଅସଂଗଠିତ ଶ୍ରମିକ 40 କୋଟି, ପ୍ରବାସୀ ଶ୍ରମିକ ତାଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କର ସହଯୋଗରେ ସହାୟତାରେ ଗୋଟେ ବଡ଼ ବ୍ୟୟବରାଦ କରୁ, ତାଙ୍କୁ ସୁରକ୍ଷା ଦେଉ। ତାଙ୍କର କରୁଣ କାହାଣୀ ସାରା ଦେଶବାସୀ ଲୁହ ଲହୁର ସଂଘର୍ଷ ଦ୍ୱିତୀୟ ଲହରରେ ଦେଖୁଛନ୍ତି।
ଦୟାକରି ମାନ୍ୟବର ପ୍ରଧାନମନ୍ତ୍ରୀ, ଯେଉଁ ଅନ୍ୟ ଅନ୍ୟ ରାଜ୍ୟରେ ଓଡ଼ିଶାର ଯେଉଁ ପ୍ରବାସୀମାନେ ଶ୍ରମିକମାନେ ଅଛନ୍ତି, ତାଙ୍କୁ ସ୍ପେଶାଲ ଟ୍ରେନ୍ ବା ଅନ୍ୟ ସୁବିଧା ଯୋଗାଇ ଦିଅନ୍ତୁ କିମ୍ବା ସ୍ପେଶାଲ ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ।
ଏବେ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଏ ସମୟରେ ଆଟଲିଷ୍ଟ ରାଜ୍ୟ ସରକାର ଯୋଉଠି ଯୋଉଠି ଓଡ଼ିଆ ପ୍ରବାସୀ ଶ୍ରମିକ ଅଛନ୍ତି, କେମିତି ସେମାନେ ସେଇଠି ସୁବିଧା ପାଇପାରିବେ, ୟା ପାଇଁକି ଗୋଟେ ନୋଡାଲ ଅଫିସର ନିଯୁକ୍ତି କରିକି ତାଙ୍କୁ ସେଇଠି ତାଙ୍କର କର୍ମ ନିଯୁକ୍ତି, ତାଙ୍କର ରହିବା ଖାଇବା, ତାଙ୍କର ସ୍ୱାସ୍ଥ୍ୟ ସେବା ଏସବୁ ଯୋଗାଇ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।